ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 50ତମ ପ୍ରତିଷ୍ଠା ଦିବସ ଓ ଗୌରବମୟ ସ୍ୱର୍ଣ୍ଣମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଲେଜରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ କଲେଜର ଉନ୍ନତି ଦିଗରେ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱର୍ଣ୍ଣମ ଜୟନ୍ତୀ ଅବସରରେ କଲେଜ ପକ୍ଷରୁ ରକ୍ତଦାନ ଶିବିର ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତମ ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆଜି କରାଯାଇଛି, ଯେଉଁଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବେ।
କିଛି କଥା ନାହିଁ, କାମରେ ଉତ୍ତର ଦେବା, କଲେଜକୁ ଶୀର୍ଷରେ ପହଞ୍ଚାଇବା, ଉତ୍କର୍ଷତାର କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗାଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏ ଯେଉଁ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନର ଉନ୍ନତି କରିବା।
ଛାତ୍ର ସଂଘ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆମେ ଯେଉଁମାନେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ, ତାର ପଛରେ ରହିଛି ଏ ମହାବିଦ୍ୟାଳୟ, ଯାହାର ଯେଉଁଠି ଆମେ ପାଠ ପଢ଼ିଛୁ, ପାଠ ପଢ଼ି ମଣିଷ। ମୋ ଭଳି ବହୁତ ଛାତ୍ର ମଧ୍ୟ ଆଜି ସୁଯୋଗ ପାଇଛନ୍ତି, ମଣିଷ ହେଇଛନ୍ତି ଏବଂ ବିଶେଷ କରି ବଡ଼ ବଡ଼ ପଦପଦରେ ଅଛନ୍ତି କେବଳ ଏଇ କଲେଜର। ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଏତେ ବର୍ଷ ଧରିକି ଯେଉଁ କଲେଜଟି, ଯେଉଁମାନଙ୍କ ଅବଦାନ ରହିଛି, ଯେଉଁମାନେ ନିଜର ସେବା ତ୍ୟାଗ ତିତିକ୍ଷା ଦେଇକି କଲେଜ ଗଢ଼ିଥିଲେ, ତିଆରି କରିଥିଲେ, ସେମାନଙ୍କ ସେବା ପରିଶ୍ରମ ଯୋଗୁରୁ ଏ କଲେଜ ତିଆରି ହେଇଛି ଏବଂ ତାଙ୍କ ଯୋଗୁରୁ ଆମେ ସବୁ ଏଠି ଏତେ ବାଟ ପହଞ୍ଚିଛୁ। କ'ଣ ଆଗାମୀ ଦିନରେ ଯେହେତୁ ଆମ ଏଇ ଅଞ୍ଚଳ ପିଲାମାନେ ସବୁବେଳେ ଆନ୍ଧ୍ର, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଯାଉଛନ୍ତି ବିଇଡ଼ି କରିବା ପାଇଁ, ତେଣୁ ଆମେ ଅନୁରୋଧ କରିଛୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ଏଠି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲାଯାଉ, ଯାହାଫଳରେ ସେ ପିଲାମାନେ ବିଇଡ଼ି ଶିକ୍ଷା ପାଇପାରିବେ। ଯେହେତୁ ଆମ ଦୂର ଏଠି ହେଉଛି ବହୁତ ବାଟ, ଏଠି ମଧ୍ୟ ଗୋଟେ ତା'ର ରୁରାଲ୍ କ୍ୟାମ୍ପସ୍ ହେଇଛି। ଆମେ ଚାହୁଁଛୁ ରୁରାଲ୍ କ୍ୟାମ୍ପସ୍, ଆମେ ଚାହୁଁଛୁ ଏ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।